ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ଏବେ ବନେଇବି ମାଛ ବେସର। ସେଥିପାଇଁ ଏଠି ମୁଁ ରଖିଛି କିଛି ଭଜା ମାଛ ଆଉ ଆ ପାଇଁ ମୁଁ ମସଲା ପ୍ରସ୍ତୁତ କରିବି। ମସଲା ପ୍ରସ୍ତୁତ କରିବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଧନିଆ, ମରିଚକୁ ଏଠି ମୁଁ ଭେଦେଇକି ରଖିଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆମେ ଏବେ କଡ଼େଇରେ ତେଲ ପକାଇବା, ପଞ୍ଚ ଫୁଟଣ ପକାଇଦେବି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ଟମାଟୋ ଆଡ଼୍ କରିଦେବେ ତା ଦେହରେ କିଛି। ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ଗୋଳେଇ ଦେବି। ତାପରେ ଆମର ମସଲା ତାକୁ ଢାଳିଦେବା। ବେସର କଷି ହେଇଗଲା ପରେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିଦେବା। ଦେଖୁଛନ୍ତି, ତାପରେ ମୁଁ ତା ଦେହରେ ଦୁଇଟା ଆମ୍ବୁଲ ପକାଇଛି। ଆପଣ ଯଦି ଆମ୍ବୁଲ ନ ପକାଇବେ, ଖାଲି କରିବେ। ଢାଙ୍କିଦେବା। ତାପରେ 5 ମିନିଟ୍ ଛାଡ଼ିଦେବେ କରି ଫୁଟିବାକୁ। ତାପରେ ଫୁଟିଗଲା, ଦେଖନ୍ତୁ, ରଖିଥିବା ମାଛକୁ ତା ଦେହରେ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଯେତିକି। ତାପରେ ପୁଣି 5 ମିନିଟ୍, ତାପରେ ଦେଖିବେ କଟା ହେଇଥିବା ଧନିଆ ପତ୍ର ପକାଇଦେବେ। ହେଇଗଲା ଆମର ମାଛ ହେଇଗଲା ପ୍ରସ୍ତୁତ ଆମର ମାଛ ବେସର। ଦେଖନ୍ତୁ, ମୋର ଲାଇଟ୍ ଟିକେ କମ୍ ହେଉଛି, ଭଲ ଦେଖାହେଉନି।